ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ଥିବା ସାମାଜିକ ସଂଗଠନ ତରଫରୁ ନିରୀହ ପର୍ଯ୍ୟଟକଙ୍କୁ ପହଲଗାଁରେ ଆତଙ୍କବାଦୀଙ୍କ ହତ୍ୟା ଘଟଣା ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ସଫଳତା ସଶକ୍ତ ସେନାବାହିନୀର ବୀରତ୍ୱ, ଶୌର୍ଯ୍ୟ ଏବଂ ପରାକ୍ରମକୁ ଦମନ କରି ଭାରତରେ ପରାକ୍ରମ ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମାଜସେବୀ ମିଳିତ ମଞ୍ଚ ତିହିଡି ଦ୍ୱାରା ବ୍ଲକର 18 ଗୋଟି ସାମାଜିକ ସଂଗଠନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ବା ପରାକ୍ରମ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ତିହିଡି କଲେଜ ଛକରୁ ବାହାରି ତିହିଡି ତହସିଲ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଆସିଥିଲା। ବୀରେନ୍ଦ୍ର ସାହୁ, କୈଳାସ ବେହେରା, ରାବୁ ସଲିମ, ଧ୍ରୁବ ପାଣି, ମାନସ ରଞ୍ଜନ ସାହୁ, ବିସ୍ମୟ ବିହାରୀ ସାହୁ, ମା ସାହାଡ଼ାଶୁଣୀ ସେବା ଟ୍ରଷ୍ଟ କୋହ୍ଲ ସଭାପତି ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ପାଖାପାଖି 2000ରୁ ଅଧିକ କର୍ମୀ, ସମର୍ଥକ, ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା 310 ଫୁଟ ବିଶିଷ୍ଟ ଲମ୍ବ ତ୍ରିରଙ୍ଗା ଧରି ବାଜା, ରୋଷଣୀ, ଡିଜେ ମାଧ୍ୟମରେ ଜାତୀୟ ସଙ୍ଗୀତ ବାଜି ତିହିଡି ବଜାର ପରିକ୍ରମା କରି ତହସିଲ ଛକ ନିକଟରେ ପହଞ୍ଚିଥିଲେ। ଏହି ପରାକ୍ରମ ଶୋଭାଯାତ୍ରାରେ ଜୀବନଜ୍ୟୋତି ସଂଗଠନ, ଉତ୍କଳମଣି ସେବା ସଂଗଠନ, ଗୋପବନ୍ଧୁ ସେବା ସଂଗଠନ, ସାହାଡ଼ାଶୁଣୀ ସେବା ଟ୍ରଷ୍ଟ, ତିହିଡି ଥାନା ଆଇଆଇସି ସତ୍ୟବ୍ରତ ଗୃହାଚାର୍ଯ୍ୟ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ସେବା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।